କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସରକାରୀ ଜମି ଉପରେ ଦୀର୍ଘ ସମୟ ଧରି ଗରିବ, ଶ୍ରମଜୀବୀ ଓ ସାଧାରଣ ପରିବାରମାନେ ବସବାସ କରିଆସୁଛନ୍ତି। କିନ୍ତୁ ସମ୍ପ୍ରତି ହଟାତ୍ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାରୁ ସେହି ପରିବାରମାନେ ଗଭୀର ମାନସିକ ଚାପ ଓ ଅସୁରକ୍ଷାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେଉଁ ଜମିଗୁଡ଼ିକ ଉପରେ ଉଚ୍ଛେଦ କରାଯାଉଛି, ସେଠାରେ ବର୍ତ୍ତମାନ ସମୟରେ କୌଣସି ସରକାରୀ ପ୍ରକଳ୍ପ, ଉନ୍ନତିମୂଳକ କାର୍ଯ୍ୟ କିମ୍ବା ତତ୍କାଳ ଆବଶ୍ୟକତା ଥିବା ଦେଖାଯାଉନାହିଁ। ଏପରି ପରିସ୍ଥିତିରେ ଥୟଥାନ ବା ପୁନର୍ବାସ ବ୍ୟବସ୍ଥା ବିନା ଉଚ୍ଛେଦ କରିଯିବାକୁ ଲୋକମାନେ ମାନସିକ ଦୃଷ୍ଟିକୋଣରୁ ଅନୁଚିତ ବୋଲି ମତ ପ୍ରକାଶ କରିଛନ୍ତି। ଏହି ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଲୋକମାନେ ନିଜ ନିଜ ସମସ୍ୟା ଓ ମତାମତ ରଖିଥିବା ବେଳେ ସର୍ବସମ୍ମତିକ୍ରମେ କିଛି ଦାବି ଉଠାଇଛନ୍ତି। ଲୋକମାନଙ୍କ ଦାବି ଅନୁସାରେ, ଦୀର୍ଘ ସମୟ ଧରି ବସବାସ କରୁଥିବା ଯୋଗ୍ୟ ପରିବାରମାନଙ୍କୁ ସ୍ଥାୟୀ କରାଯାଉ। ଯଦି ଉଚ୍ଛେଦ ଅତ୍ୟାବଶ୍ୟକ, ତେବେ ପୂର୍ବରୁ ପୁନର୍ବାସ ଓ ଥୟଥାନ ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଲୋକଙ୍କ ସହ ଆଲୋଚନା ଓ ସହମତି ନିଆଯାଉ। ଉଚ୍ଛେଦ ପ୍ରକ୍ରିୟାକୁ କିଛିଦିନ ପାଇଁ ଅସ୍ଥାୟୀ ଭାବରେ ବନ୍ଦ ରଖି ସମସ୍ୟାର ନ୍ୟାୟସଙ୍ଗତ ସମାଧାନ କରାଯାଉ। ଲୋକମାନେ ସ୍ପଷ୍ଟ କରିଛନ୍ତି ଯେ ଏପରି ହଠାତ୍ ଉଚ୍ଛେଦ ପ୍ରକ୍ରିୟା ଦ୍ୱାରା ଗ୍ରାମ ଓ ସହର ଅଞ୍ଚଳରେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଉଛି। ସରକାର ଓ ପ୍ରଶାସନ ଯଦି ତତ୍କାଳ ହସ୍ତକ୍ଷେପ କରି ମାନବିକ ଦୃଷ୍ଟିକୋଣରେ ନିଷ୍ପତ୍ତି ନେବେ ନାହିଁ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ପ୍ରକାଶ ପାଇଛି।
ଆମେ ଚାହୁଁଛୁ ଏବିକା ବର୍ତ୍ତମାନ ଏ ଘର ଭଙ୍ଗା ହେବ ନାହିଁ, ହାଟ ପଦା ଭଙ୍ଗା ହଉ, ଆମେ ସାହାଯ୍ୟ କରିବୁ। ଆଉ ଆମମାନଙ୍କୁ ଘର ଦ୍ୱାର ଏ ଯେଉଁ ଆମର ଫୁଲବାଣୀ ବ୍ଲକ ପଞ୍ଚାୟତ ଯେତିକି ଅଛି ନିରୀହ ଗରିବ ସେମାନଙ୍କ ପାଇଁ ଅନାବାଦୀ ଦିଆଯାଉ ଆଉ ଘର ବି ଦିଆଯାଉ, ଏତିକି ଆମର ଦାବି।
ସେତେବେଳେ ଆମେ ଯାଇକି ସବ୍ କଲେକ୍ଟରକୁ, ତହସିଲଦାରକୁ ସମସ୍ତଙ୍କୁ ଦେଖା କଲାକୁ ସେମାନେ କହିଲେ ଘର ଭଙ୍ଗା ଯିବ ନାହିଁ। କିନ୍ତୁ ଏବେ ଆସିକି ହଠାତ୍ରେ ଘର ଭାଙ୍ଗିବାକୁ ଆସିଛନ୍ତି। ସେଥିପାଇଁ ଆମେ ସବୁ ରାଜରାସ୍ତାକୁ ଆସିଛୁ।
ଆପଣ ଆଉ କହୁଛନ୍ତି ହାଟପଦା କଥା କହୁଥିଲେ କ'ଣ?
ହାଟପଦା ସାର୍, ଆମେ କହିବା ଆମର ଗୋଟେ ଇଏ ରହିଛି, ହେଡ୍ ରହିଛି କି ହାଟପଦାର ଆଗରେ ଭଙ୍ଗାଯାଉ। ଯୋଉ 5 ତାଲା 6 ତାଲା ଘର କରିକି ରହିଛନ୍ତି ଆଗରେ, ସେ ଯାତ୍ରା ଯେତିକି ପଡ଼ିଆ ଅଛି, ସବୁ ଯେତିକି ଅଛି ସେତିକି ଅନାବାଦୀ ଜାଗା ସବୁ ଭାଙ୍ଗନ୍ତୁ। ଆମେ ଆପେ ଆପେ ବାହାରକୁ ବାହାରି ପଡ଼ିବୁ, ଆମର ଘର ବି ଭାଙ୍ଗନ୍ତୁ, ଆମେ ସେ ଯୋଉ କହୁଛୁ।
ହାଟପଦା ସେଟା କାହା ଜାଗା, କ'ଣ ସେଠି?
ହାଟପଦା ବି ତ ସାର୍ ଅନାବାଦୀ ଜାଗା ନା। ହାଟପଦା ଏବେ ଯୋଉଠି ମେଟ୍ରୋ ବଜାରଟା ହେଇଛି, ସେଇଟା ବି ତ ଅନାବାଦୀ ଜାଗା ନା ସାର୍। ସବୁ ତ 99% ହଉଛି ଅନାବାଦୀ ଜାଗା। ହେଲେ ଆମେ ହିଁ କାହିଁକି ଉଠିବୁ ସାର୍ ଏଇଠୁ? ଫାଷ୍ଟ ତ ସେଇଠୁ ଉଠନ୍ତୁ। ଆମକୁ କାହିଁକି ଆମେ ସେମାନେ 5 ତାଲା 6 ତାଲା ଘର କରିକି ସେମାନେ ଉଠିବେନି, କିନ୍ତୁ ଆମେ ଗୋଟେ ଛୋଟିଆ ଘର, ଟିଣ ଘର କରିକି ଏଡ଼ିକି ଘର କରିକି ରହିଛୁ, ଆମେ କାହିଁକି ସାର୍ ଉଠିକି ଯିବୁ? ଆଜିକି 40-45 ବର୍ଷ, 1992ରୁ ଆମର ଘର ହେଲାଣି ସାର୍।